ଏକ ହୋଇ ତୁମ ପାଖରେ ସବୁବେଳେ ରହିବି ବୋଲି। ହେଲେ ଆଜି ତ ମତେ ଏକୁଟିଆ କରି ଚାଲିଗଲ ନା। ଆରେ, ତୁମକୁ ମୁଁ କେତେ ନ ଖୋଜିଛି, ହେଲେ ତୁମେ ମୋ ପାଖକୁ ଜମାରୁ ବି ଫେରିଲନି। ତୁମ ମା ମତେ ମାଡ଼ ଗାଳି ଦେଇ ମତେ ଘରୁ ବାହାର କରିଦେଲେ। ହେ ଜଗତନାଥ ଜଗନ୍ନାଥ, ଆରେ ତାର ଭାଗ୍ୟର ଲେଖନୀ କଣ ଏମିତିକା? ସତରେ ଠାକୁରେ, ମୁଁ ଜଣେ ଅନାଥ ହେଲି ବୋଲି ମୋର ଏ ସଂସାରରେ ବଞ୍ଚିବାର ଅଧିକାର ନାହିଁ। ପିଲାଟି ଦିନରୁ ମୋ ବାପା ମାକୁ ନେଇଗଲ, ତାଙ୍କର ସ୍ନେହ ଟିକେ ମୁଁ ପାଇଲିନି। ମୋ ମା ଥିଲେ ମତେ ହାତ ଧରି ଚାଲି ଶିଖିଥାନ୍ତା, ଆଉ ବାପା ଭୁଲ କରିଥିଲେ ମତେ ହାତ ଧରି କହିଥାନ୍ତା, ଏ ମା, ତୁ କାହିଁକି ସେ ବାଟକୁ ଯାଉଛୁ? ହେଲେ ମୁଁ ଏତେ ହତଭାଗିନୀ ଯେ ମୋର ଏ ଦୁନିଆରେ କେହି ନାହାନ୍ତି, ନା ବାପା ନା ମା। ସତରେ ଭଗବାନ, ମୁଁ ତତେ କୋଟି ନମସ୍କାର କରୁଛି। ମୋ ଭଳି ଆଉ କୋଉ ଝିଅକୁ ତୁ ଅନାଦିନି କରନା, ନହେଲେ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଯିବ। ଆଜି ମୁଁ ଏମିତି ନଈ କୂଳକୁ ଯାଇପାରୁନି, ମରିପାରୁନି। ଏ ସିନ୍ଦୁରର ବୋଝକୁ ମୁଁ କୋଉଠି ନେଇ ପରିଚୟ ରହି ବଞ୍ଚିବି? ତମେ କାହିଁକି ମୋ ସହିତ ଏମିତି କଲ? ପରିବାର ଯଦି ତୁମକୁ ନ ଦେଇଥାନ୍ତି, ମୁଁ କିଛି ମନ ଦୁଃଖ କରୁନଥାନ୍ତି। ହେଲେ ତାଙ୍କ ସହିତ ମୋର ଦେଖା କଲ, ମତେ ପରିବାରଟିଏ ଦେଇଥିଲ, ଯୋଉ ପରିବାରକୁ ମୁଁ ପିଲାଟି ଦିନରୁ ବହୁତ ସାମ୍ନା ଦେଖି ଆସିଥିଲି। ହେଲେ ଗୋଟେ ମୁହୂର୍ତ୍ତରେ ତମେ ମୋ ଠାରୁ ସେ ଟିକେ ଖୁସିକୁ ବି ଛଡ଼େଇ ନେଇଗଲ। ଆଉ ମୁଁ ବଞ୍ଚିକି ଲାଭ କଣ? ମା, ତମ ଡାକ ଶୁଣି ପାରୁଛ ନା? ଆରେ, ତମ କହି ଡାକୁଛି ମା, ମୁଁ ତମ ମାନଙ୍କ ପାଖକୁ ଯିବାକୁ ଚାହେଁ। ମୁଁ ଆଉ ଏ ମିଛ ସଂସାରରେ ଜମାରୁ ବି ରହିବିନି, କାହିଁକି ନା ଏ ମିଛ ସଂସାର ଏମିତିକା ଗୋଟେ ମୁହୂର୍ତ୍ତରେ ସ୍ୱପ୍ନ ଦେଖେ ସବୁ କିଛି ଛଡ଼େଇ ନେଇଯାଇଥାଏ। ସତରେ ଏ ସମୟ ଖେଳୁଛି ଭାଗ୍ୟର ଖେଳ।
ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର।
ଦେଇ ଉପହାର, ଭଲ ପାଇବା ଦେଇ ଉପହାର, ବୁଝିଲୁନି ଥରେ ହେଲେ ସାଥିରେ। ସାଥିରେ, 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 ସାଥିରେ। ଆ
ମା, ମୁଁ ତୁମମାନଙ୍କ ପାଖକୁ ଆସୁଛି ମା। ମୁଁ ଏ ନଈରେ ଡେଇଁ ଆତ୍ମହତ୍ୟା କରିଦେବି। ଏ ଦୁନିଆରେ ଆଉ ମୋର କେହି ଅଛି? ମୋର ବଞ୍ଚିବାର ଅଧିକାର ଆଉ ନାହିଁ। ଆଠୁ ଭଲ ହବ ଏ ନଈରୁ ମୁଁ ଡେଇଁ ପଡ଼ିବି।
ଝୁମରି, ଦେଖ ଦେଖ, ଚକି ପିଲା ଦେଖ, କାଁ ହେଲା ଯେ? ଏ କି ପ୍ରକାର କରିଛି ଅଛି। ଧର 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 ଧର। କାଇଁ ହେଲେ ରେ ଝି, ତୁଇ ଏଡ଼େ ବଡ଼ ଜୀବନକେ ନାଶ କରବାକେ ବସଲୁ ଆଛୁସ୍? ତୋର କାଁଟା ଅଭାବ ହେଲା କହ, କାଁ ହେଲା ବେଟି? ଏ ଝି ରେ, କାଁ ହେଲା? ଏ ଝୁମରି, ତୋର କାଁଟା ଅଭାବ ହେଲା ବେଟା? ମୋକେ ସା ମୁଇଁ ସବର ବୁଢ଼ା ଅଛି ଏକା, ଆମେ ତୋର ଆୟା ବୁଆ ଅଛୁ, ତୁଇ ମନକେ ଦୁଃଖ ନା କର। ହେ
ଏ ମଉସା,
ହଁ,
ଜଣେ ହତଭାଗିନୀ ଝିଅଟା।
ହାତ ଭାଗନି ହେଲୁ ସିନି।
ମୁଁ ଯୋଉ ଡାଲକୁ ଧରେ ନା, ସେଇ ଡାଲ ଆପେ ଆପେ ଭାଙ୍ଗିଯାଏ।
ହଁ,
ମୁଁ ଜଣେ ଅଲକ୍ଷଣିଆ ମଲିଙ୍ଗିଟା।
ହେ ଭଗବାନ, ହେ ପ୍ରଭୁ।
ଆପଣମାନେ ଏଠା ଚାଲି ଯାଆନ୍ତୁ, ଆଉ ମତେ ମରିବାକୁ ଦିଅନ୍ତୁ, ମରିବାକୁ ଚାହେଁ।
ନାଇଁ ରେ, ନାଇଁ ରେ ଝୁମରି, ଏ ଝୁମରି, ଧାର ଧାର ଧାର।
ଯୋଉ ଗଛ ଡାଲେ ବସା ବାନ୍ଧିଥିଲା, ଯୋଉ ଗଛ ଡାଲେ ଝଡ଼ ଭାଙ୍ଗି ଦେଲା ଆଜି ସେ ଡାଳ। ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ।
ଏ ଝୁମରି, ଏ ଝୁମରି, ଏ ଝିକେ ଗୋଟା କାଏଁ କାଜେ ଜୀବନ ନାଶ କରସି? ଏ ମନୁଷ ଜନମ କେତେ ଜନମ ଗଲା ପରେ କା ମିଲସି ଆକା ଝୁମରି। ଏ ଜୀବନ କେ ଆମେ ନାଶ ନା କରବାର କେ ମହାପାପ ଲାଗସି।
ମଉସା।
ଆଜ
ଆପଣ ମୋ ଦୁଃଖର କାହାଣୀ ଶୁଣି ପାରିବେନି ମଉସା।
କରେ ଝି, କହ, କହ। ମୁଇଁ ଶୁନବି ଏକା ତୋର। ତ କାଏଁ ଦୁଃଖ ଲାଗଲା ଅଛି ଯେ ହେଡ଼େ ବଡ଼ ଜୀବନ କେ ନାଶ କରବାକେ ବସବୁ ଆଚୁସ୍? ଝୁମରି, ଆମେ ମହାପ୍ରଭୁକେ ଡାକତେ ଲୋକ, କିନ୍ତୁ ଆମକେ ମହାପ୍ରଭୁ ଠିକ ସମୟରେ ଆମକେ ଇ ଝିକେ ଆମକେ ଦେଲା ଅଛି।
ହଏ ଗୋ।
ଆମେ, ହେ ଝୁମରି।
ହଁ ଗୋ।
ଆମେ ଏ ଲଡ଼କିକେ ଝି କରି କରି ରାଖମୁ।
ହଁ ଗୋ ସାବର।
ଆମର ଘରେ ରହିସି ଝି। ଆମର ଘରେ ରହି କରି ତାକେ ଆମେ ରାଖମୁ।
ହଁ ଗୋ।
ତାର ଭରଣ ପୋଷଣ କରମୁ ଝୁମରି, ତାର ଭରଣ ପୋଷଣ କରମୁ ଆମେ।
ଏଟା ଭଗବାନ ଆକା ଦେଇଛନ୍ ଗୋ ସାବର।
ଆରେ ମା, ତୋକେ ମୁଇଁ ସାଗବି ଅଛି, ମୋର୍ କଥାକେ ରାଖବୁସ୍ କି ବେଟି? ଆରେ ଝି, ମୋର୍ କଥାକେ ରାଖବୁସ୍?
ବାବୁ।
ଶୁନ ତ, ଆମେ ତୋର ଆୟା ବୁଆ ଏ ବେଟି। ତୁଇ ଆମର ଝି ହେଇକରି ରହିବୁସ୍ ଇ ଜଙ୍ଗଲ ନେ? ରହି ପାରବୁସ୍ କି?
ହଁ।
ରହିବୁସ୍ ତ?
ମୁଁ ନିଶ୍ଚୟ ରହିବି।
ହେ ମହାପ୍ରଭୁ, ଝୁମରି। ଆମେ ଆୟା ବୁଆ ହେଲୁ ରେ ଝୁମରି।
ହଁ ଗୋ ସାବର।
ଆମେ ଆୟା ବୁଆ ହେଲୁ।
ହଏ।
ମହାପ୍ରଭୁ ଆମକେ ଦେଲେ ରେ ଝୁମରି, ମହାପ୍ରଭୁ ଆମକେ ଦେଲେ। ଆମେ ଝି ଗୋଟେ ପାଇଲୁ ରେ ଝୁମରି, ଆମେ ଝି ଗୋଟେ ପାଇଲୁ।
ସାବର।
ଆ ପୁତା ଆମର।
ଏ ମା, ମକେ ମା ବଲ ଗୋ।
ହଁ।
ମା ବଲି ଡାକ ରେ ମା।
ମା।
ହଁ ରେ ଝି।
ହେ ମା, ଆପଣଙ୍କୁ ମୁଁ ହାତ ଯୋଡ଼ି ସ୍ନେହର ସହିତ ମା ବୋଲି ସ୍ୱୀକାର କରୁଛି, କାହିଁକି ନା ଏ ଅନାଥିନୀକୁ ଆଜି ଗୋଟେ ପରିବାର ମିଳିଯାଇଛି। ଆଜି ମତେ କିଏ କହିବେନି ଯେ ତୋର ମା ନାହିଁ ବୋଲି। ଆଜି
କୋନ ନା କହିଦେ ରେ ଝି, ତୁଇ ଅନାଥି ବୋଲି କରି। ଆମେ ତୋର ଆୟା ବୁଆ ଅଛୁ।
ମୁଇଁ ମୋର ଆୟା ଆରୁ ମା ବୋଲି ହାତ ଧରି କରି ଜୁହାର କର।